ନିର୍ବାଚନ ପୂର୍ବରୁ ଢେଙ୍କାନାଳ ଜିଲ୍ଲା ପୋଲିସର ବଡ଼ ଆକ୍ସନ। କାମାକ୍ଷାନଗରର କୁଖ୍ୟାତ ଅପରାଧୀ ତଥା ବହୁଚର୍ଚ୍ଚିତ କିଙ୍ଗ ଅଫ୍ ଫରେଷ୍ଟର ପ୍ରମୁଖ ସହଯୋଗୀ ସୁବାସ ଖୁଣ୍ଟିଆଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସୁବାସଙ୍କ ନାଁରେ ଦୁଇଟି ମର୍ଡର କେସ୍, ଡକାୟତି କେସ୍ ସମେତ 18ଟି କେସ୍ ରହିଛି। କାମାକ୍ଷାନଗର ଥାନା ଖୁଣ୍ଟାପଶି ଗୁଣ୍ଡିଚାନାଳୀ ଜଙ୍ଗଲ ରାସ୍ତାରେ ଭୋର ପ୍ରାୟ 4ଟାରେ ହୋଇଛି ଏନକାଉଣ୍ଟର। ଏନକାଉଣ୍ଟର ଫଳରେ ସୁବାସର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୋଲିସ ତାକୁ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ସୁବାସଙ୍କଠାରୁ ଏକ ବନ୍ଧୁକ ଜବତ ହୋଇଥିବା ବେଳେ ଅନେକ ଦାଦାବଟି କେସ୍ରେ ସୁବାସର ସମ୍ପୃକ୍ତି ରହିଛି। କାମାକ୍ଷାନଗରରୁ ଜ୍ୟୋତିର୍ମୟୀ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।